ମାର୍ଚ୍ଚ ଆରମ୍ଭରୁ ରେକର୍ଡ ବ୍ରେକ୍ ତାତି। ଟିଟିଲାଗଡ଼ ଦେଶର ସବୁଠୁ ଉତ୍ତପ୍ତ ସହର। 38.5 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ଗତକାଲି ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିବା ବେଳେ 11ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ତେବେ ଟିଟିଲାଗଡ଼ ସହ ଦେଶର ଶ୍ରେଷ୍ଠ 10 ଉତ୍ତପ୍ତ ସହର ତାଲିକାରେ ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ଅନୁଗୁଳ ରହିଥିଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ଥିତି ସଙ୍ଗୀନ ହେବ। ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ ଜିଲ୍ଲାରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇବ। ତେବେ ଆଜି ମଧ୍ୟ କିଛି ଜିଲ୍ଲାରେ 38ରୁ 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବି ତାପମାତ୍ରା ବୃଦ୍ଧି ହୋଇଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ବା 35.6 ଡିଗ୍ରୀ। ଗତକାଲି ଏହି ସମୟରେ ଭୁବନେଶ୍ୱରର ତାପମାତ୍ରା ରହିଥିଲା 34 ଡିଗ୍ରୀ। ସକାଳ 10ଟା ବାଜିଲେ ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ଲାଗୁଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ପ୍ରଭାବ ନଥିବା ବେଳେ ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାପମାତ୍ରା ବୃଦ୍ଧି ହେଉଛି। ସେପଟେ ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ସ୍ୱାଭାବିକଠାରୁ 2ରୁ 3 ଦିନ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପ୍ରିଲ ଏବଂ ମେ ମାସରେ ବି ଅହେତୁକ ଭାବରେ ତାପମାତ୍ରା ବଢ଼ିବ। ସ୍ୱାଭାବିକଠାରୁ 6ରୁ 10 ଡିଗ୍ରୀ ମଧ୍ୟରେ ଅଧିକ ରହିବ ପାରଦ। 2024 ତୁଳନାରେ 2025ରେ ସ୍ଥିତି ସଙ୍ଗୀନ ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଚଳିତ ବର୍ଷ ଫେବୃଆରୀ ମାସ ବି ତାତିରେ ରେକର୍ଡ କରିଛି। 1901 ମସିହା ପରଠାରୁ ଚଳିତ ଫେବୃଆରୀ ମାସ ସବୁଠାରୁ ଉତ୍ତପ୍ତ ବୋଲି ରେକର୍ଡ କରାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ, ଖରା ବଢ଼ୁଛି ଏବଂ ସକାଳ 10ଟା ହେଲେ ଟାଇଁ ଟାଇଁ ଖରା ଏବଂ ଆଜି ଯଦି ଭୁବନେଶ୍ୱର ତାପମାତ୍ରା ଦେଖିବା, 35 ଡିଗ୍ରୀ ଟପିଛି। ଗତକାଲି 34 ଡିଗ୍ରୀ ଥିଲା। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଟିଟିଲାଗଡ଼ କଥା କହିବା, ଦେଶର ସବୁଠୁ ଉତ୍ତପ୍ତ ସହର। ତେବେ କ'ଣ ପାଣିପାଗ ଆକଳନ କ'ଣ କହୁଛି ପାଣିପାଗ ବିଭାଗ ଯେ କେତେ ଦିନ ଏ ଖରା ଜାରି ରହିବ, ଆଗକୁ ଆହୁରି କେତେ ଟେମ୍ପରେଚର ବଢ଼ିବ?
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ସାରା ଦେଶର ଭିତରେ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା ରେକର୍ଡ ରହୁଛି ଏବଂ ଶ୍ରେଷ୍ଠ 10ଟି ସହର ଭିତରେ ଓଡ଼ିଶାର ଚାରୋଟି ସହର ଆସିଛି। ତେବେ ଟିଟିଲାଗଡ଼ ଯଦି ଆପଣ ଦେଖିବେ, ତେବେ ଯୁଗ୍ମ ଭାବରେ ରେକର୍ଡ ହେଇଛି ସବୁଠାରୁ ଉତ୍ତପ୍ତ ସହର ଭାବରେ। ଆକୋଲା ସହିତ ରେକର୍ଡ ହେଇଛି ଯେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ସେଇଭଳି ଭାବରେ ଯଦି ଶ୍ରେଷ୍ଠ 10 ଉତ୍ତପ୍ତ ସହର ଯଦି ଆପଣ ଦେଖିବେ, ତେବେ ସାରା ଦେଶରେ ଝାରସୁଗୁଡ଼ା ରହିଛି, 4 ନମ୍ବରରେ ଝାରସୁଗୁଡ଼ା ରହିଛି ଏବଂ ବଲାଙ୍ଗୀର ରହିଛି 6 ନମ୍ବରରେ ଏବଂ 10 ନମ୍ବରରେ ରହିଛି ଅନୁଗୁଳ। ତ ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଏବଂ ଦେଶରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଉଛି ଉତ୍ତପ୍ତ ସହର ଭାବରେ ଓଡ଼ିଶାର ବିଭିନ୍ନ ସହର। ଏବେ ନେଇଛି ଟିଟିଲାଗଡ଼, ଆଗକୁ ଦେଖିବେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏ ରେକର୍ଡରେ ସାମିଲ ହୋଇପାରେ। ତେଣୁ ଧୀରେ ଧୀରେ ଯେହେତୁ ତାପମାତ୍ରା ବଢ଼ୁଛି, ଓଡ଼ିଶାର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ତାପମାତ୍ରା ବଢ଼ୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଗତକାଲି ତୁଳନାରେ 2:30 ସୁଦ୍ଧା ଯଦି ଆପଣ ଦେଖିବେ, ତେବେ 1.5 ଡିଗ୍ରୀରୁ ଅଧିକ ତାପମାତ୍ରା ବୃଦ୍ଧି ହେଇଛି। ତେବେ ଏଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯେହେତୁ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ ବା କୌଣସି ବର୍ଷାର ସମ୍ଭାବନା ନାହିଁ, ସେଥିପାଇଁ ତାପମାତ୍ରା ଆହୁରି ବଢ଼ିବ। କିଛି ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ ମଧ୍ୟ କରାଯାଇଛି। ତ ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ସବୁ ସର୍ବାଧିକ ତାପମାତ୍ରା ରେକର୍ଡ ହେବ ଏବଂ ବିଶେଷ କରି ଅନୁଗୁଳ ଠାରୁ ଆରମ୍ଭ କରିକି ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ତା ସହିତ ନୂଆପଡ଼ା, ଏସବୁ ଜିଲ୍ଲାରେ ତାପମାତ୍ରା ବଢ଼ିବ। ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଆପଣ ଦେଖିବେ, ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ନୟାଗଡ଼ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବ। ସେଭଳି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଗଜପତି, ଗଞ୍ଜାମ ସେଠି ମଧ୍ୟ ତାପମାତ୍ରା ବଢ଼ିବ। ବିଶେଷ କରି ଯେହେତୁ ଗତକାଲି ଟିଟିଲାଗଡ଼ ଆପଣ ଦେଖିଥିଲେ ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା, ଆଜି ମଧ୍ୟ ତାଠାରୁ ଆହୁରି ଅଧିକ ତାପମାତ୍ରା ହୋଇପାରେ। କିଛି ସ୍ଥାନରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁ ଯିବାର ସମ୍ଭାବନା ରହିଛି। ଯଦିଓ 40 ଡିଗ୍ରୀ ନ ଛୁଏଁ, ତେବେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ରେକର୍ଡ ହୋଇପାରେ ଆଜି। ତେଣୁ ଧୀରେ ଧୀରେ ଯେହେତୁ ଆପଣ ଦେଖନ୍ତୁ, ସକାଳ 10ଟା ହେଲା ମାନେ ରାଜଧାନୀ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ଟପି ଯାଉଛି। ତ ଯେହେତୁ ଧୀରେ ଧୀରେ ତାପମାତ୍ରା ବଢ଼ୁଛି, କାରଣ ସୂର୍ଯ୍ୟଙ୍କର ତେଜ କିରଣ ସହିତ ବର୍ତ୍ତମାନ ମେଘମୁକ୍ତ ଆକାଶ ରହିଛି, ଏବଂ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରୁହେ, ଯାହାଫଳରେ କି କାଳବୈଶାଖୀ ଜନିତ ବର୍ଷା ହୁଏ, ଯାହା ଫେବୃଆରୀ ମାସରେ ଦେଖାଗଲା, କିନ୍ତୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସେମିତି କୌଣସି ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେଭଳି ଆଇଏମ୍ଡିର ଯେଉଁ ଆକଳନ ରହିଛି ବା ଦୀର୍ଘମିଆଦୀ ଆକଳନ ଅନୁସାରେ ଯଦି ଆପଣ ଦେଖିବେ, ତେବେ ମାର୍ଚ୍ଚ ମାସରେ ଓଡ଼ିଶାକୁ ଅରେଞ୍ଜ ମାର୍କ ଦିଆଯାଇଛି, ଯେଉଁଥିରେ କି ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ଦିନ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ମଧ୍ୟ ରହିବ। ତେଣୁ ସେଇ ହିସାବରେ ଯଦି ଆପଣ ଦେଖିବେ, ଯଦି ମାର୍ଚ୍ଚ ମାସରେ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଗ୍ରୀଷ୍ମ ପ୍ରବାହ ରୁହେ, ତାହେଲେ ଏଇ ମାସରେ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଏଇ ମାର୍ଚ୍ଚ ମାସରେ ପାଖାପାଖି 6ରୁ 8 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ମାନେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା, ତା ପୁଣି ଲଗାତାର ଭାବରେ ରହିବ। ତେଣୁ ଇଏ ଯେଉଁ ସ୍ପେଲ୍ ଆସୁଛି, ଗ୍ରୀଷ୍ମ ପ୍ରବାହ ପାଇଁକି ଯେଉଁ ସ୍ପେଲ୍ ଆସୁଛି, ସେ ସ୍ପେଲ୍ ଯେତେବେଳେ ଆରମ୍ଭ ହେବ, ଦେଖିବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳ 10ଟା ବେଳକୁ ତାପମାତ୍ରା ପାଖାପାଖି 37 38 ଡିଗ୍ରୀ ତାପମାତ୍ରା ହେଇଯାଇଥିବ। ତ ଏଇଭଳି ଭାବରେ ତାପମାତ୍ରା ଆଗକୁ ସଙ୍ଗୀନ ହେବାକୁ ଯାଉଛି, ବିଶେଷ କରି ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ବଲାଙ୍ଗୀର, ଝାରସୁଗୁଡ଼ା, ତା ସହିତ ଅନୁଗୁଳ, ସମ୍ବଲପୁର, ବରଗଡ଼।
ଶତ୍ରୁଘ୍ନ, କାଳବୈଶାଖୀର କିଛି ସମ୍ଭାବନା ରହିଛି କି?
ବର୍ତ୍ତମାନ ପ୍ରଥମ ସପ୍ତାହ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଯଦି ଆପଣ ଦେଖିବେ, ତେବେ କାଳବୈଶାଖୀର କୌଣସି ସମ୍ଭାବନା ସୃଷ୍ଟି ହେଇନାହିଁ। କାରଣ କାଳବୈଶାଖୀ ଯେତେବେଳେ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ହୁଏ ଏହି ସମୟରେ, ସେହି ସମୟରେ କାଳବୈଶାଖୀ ଜନିତ ବର୍ଷା ହୁଏ ବା ହ୍ୟୁମିଡ଼ିଟି ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯଦି ବଢ଼େ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ ତାତି ବଢ଼ୁଛି, କୌଣସି ପ୍ରକାର ହ୍ୟୁମିଡ଼ିଟି ବା ବାୟୁମଣ୍ଡଳ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ରାଜ୍ୟକୁ ନାହିଁ, ଯାହା ପ୍ରଭାବରେ ତାପମାତ୍ରା ଉପରମୁହାଁ ହେଇଛି। ତେଣୁ ଆସନ୍ତା 5 ଦିନ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ବିଶେଷ କରି ଅପରାହ୍ନ ସମୟରେ ଯଦିଓ କିଛି ଟିକେ ଥଣ୍ଡା ପଡ଼ିବ, କିନ୍ତୁ ସକାଳଠାରୁ ପୂର୍ବାହ୍ନ ପର୍ଯ୍ୟନ୍ତ ତାପମାତ୍ରାରେ ଅହେତୁକ ଭାବରେ ବୃଦ୍ଧି ହେବ, ଯାହାର ପ୍ରଭାବ ସିଧାସଳଖ ଜୀବଜଗତ ଉପରେ ପଡ଼ିବ। ଏବଂ ବିଶେଷ କରି କିଛି ସ୍ଥାନରେ ଯେଉଁ ଗ୍ରୀଷ୍ମ ପ୍ରବାହ ନେଇକି ସତର୍କତା ଜାରି କରାଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ତା ଭିତରେ ରହିଛି, ଯେଉଁଥିରେ କି ତାପମାତ୍ରା ଅଧିକ ରହିବ ବୋଲି ଆକଳନ କରିଛି ଆଇଏମ୍ଡି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଆଲୋଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରେ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମାର୍ଚ୍ଚ ଆରମ୍ଭରୁ ହିଁ ରେକର୍ଡ ବ୍ରେକ୍ ତାତି ଦେଖିବାକୁ ମିଳିଲାଣି ଏବଂ ଟିଟିଲାଗଡ଼ ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। ଗତକାଲି ଟିଟିଲାଗଡ଼ର ତାପମାତ୍ରା ରହିଥିଲା 38.5 ଡିଗ୍ରୀ, ଯାହା ଦେଶରେ ସବୁଠୁ ଉତ୍ତପ୍ତ ସହର ଭାବରେ ରେକର୍ଡ ହୋଇଛି। ୟା ସହିତ 11ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ମଧ୍ୟ ରହିଥିଲା।